ମଣ୍ଡିରେ ବିକ୍ରି ହୋଇପାରୁନି ଧାନ, ଚିନ୍ତାରେ ଚାଷୀ। ମିଲରଙ୍କ ମନଇଚ୍ଛା କଟନୀ ଛଟନୀ ସାଙ୍ଗକୁ ଟୋକନ ସମସ୍ୟାରେ ଛନ୍ଦି ହୋଇପଡ଼ିଛନ୍ତି ଚାଷୀ। ମଣ୍ଡି ଖୋଲିଛି, ଚାଷୀଙ୍କୁ ଟୋକନ ମିଳିଛି, ହେଲେ ଧାନ ବିକ୍ରି କରିପାରୁନାହାନ୍ତି। କଟକ ଜିଲ୍ଲା ନିଆଳି ଶାଖା ବାହାରଣା ସେବା ସମବାୟ ସମିତିରେ ରବି ଧାନ ବିକ୍ରି ଚାଲିଥିବା ବେଳେ ବ୍ୟାପକ ଅନିୟମିତତା ହୋଇଥିବାର ଅଭିଯୋଗ ହୋଇଛି। ଚାଷୀର ମୋବାଇଲକୁ ମଣ୍ଡିରେ ଧାନ ଦେବା ପାଇଁ ମେସେଜ ଆସିଛି। ସମ୍ପାଦକଙ୍କର ଅସହଯୋଗ ଯୋଗୁଁ କେତେକ ଚାଷୀଙ୍କର ଟୋକନ ରଦ୍ଦ ହୋଇଯାଇଛି। ଫଳରେ ସେମାନେ ମଣ୍ଡିରେ ଧାନ ଦେଇପାରିନଥିବାର ଅଭିଯୋଗ କରିଛନ୍ତି। ସେପଟେ ମଣ୍ଡିରେ ଚାଷୀଙ୍କଠାରୁ ପ୍ରଥମେ ଧାନ କିଣାଯିବା ସମୟରେ I scanner ନିୟମ ରହିଛି। ହେଲେ ବାହାରଣା ସେବା ସମବାୟ ସମିତିର ସମ୍ପାଦକ କିପରି ପ୍ରଥମେ ଚାଷୀଙ୍କର I scan କରି 12 ଦିନ ପରେ ମଣ୍ଡିରେ ଧାନ ଉଠାଇଲେ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମ୍ପାଦକଙ୍କର ମନମୁଖୀ କାର୍ଯ୍ୟକୁ ନେଇ ଅଭିଯୋଗ କରିଛନ୍ତି ଚାଷୀ। ତାଙ୍କର ଏଭଳି କାର୍ଯ୍ୟ ପାଇଁ ବହୁ ଚାଷୀ ଧାନ ବିକ୍ରି କରିନପାରି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ଆମର 26 ତାରିଖକୁ ଟୋକନ ଆସିଥିଲା, ମେସେଜ ଆସିଥିଲା ଧାନ ଦେବା ପାଇଁ। କିନ୍ତୁ ଆମର ଧାନଟାକୁ ସେଦିନ ଟୋକନ କ୍ୟାନସଲ୍ କରିଦେଲେ, କହିଲେ ଧାନ ତୁମର ଦେଇପାରିବ ନାହିଁ। ଆଚ୍ଛା, ଧାନଟିକୁ ସେଦିନ ଆମେ ଦେଇପାରିଲୁନୁ। ତା ପରଦିନ ସେଠୁ କହିବାରୁ କହିଲେ କ'ଣ ତୁମ ଟୋକନ କ୍ୟାନସଲ୍ ହେଇଯାଇଛି। କିନ୍ତୁ ସେଦିନ ଧାନ ବି 28 ତାରିଖର ଧାନ ଲୋକଙ୍କର ଉଠେଇ ନେଇଛନ୍ତି, କିନ୍ତୁ ଆମ ଧାନଟାକୁ ସେଦିନ ନେଲେ ନାହିଁ।
26 ତାରିଖ ବାତ୍ୟା ପବନ ହେଲା। ମୁଁ କହିଲି ଯେ ଆଉ ଧାନ ନା ଆଉ ଥରେ ମଣ୍ଡି ପଡ଼ିଲା ଆସି ମୁଁ କହିଲି ମୋ ଧାନ କ'ଣ ହେଲା, କଟି ନା କଟିଗଲା। ମୁଁ କହିଲି ତାହେଲେ କଟିଗଲା, ମୁଁ କେମିତି କ'ଣ ଦେବି? ନା ଆମେ ବ୍ୟବସ୍ଥା କରୁଛୁ, ଧାନ ତୁମ ପାଇଁ ଦେବୁ। ଆଜି ଆସି ପଚାରିଲା, ନା ତୁମ ପାଇଁ ଧାନ ଆମେ ଚେଷ୍ଟା କରୁଛୁ ଦେବା ପାଇଁ। ଆଉ ମୁଁ କହିଲି ଦେଇ ଧାନ ଦେବି, ମୋର ତ କଟିଯାଇଛି, ଆପଣମାନଙ୍କୁ କେମିତି ବିଶ୍ୱାସ ଯିବି? ମୋ ଆକାଉଣ୍ଟରୁ ପଇସା ଆସିବନି, ମୁଁ କେମିତି କ'ଣ କରିବି? ନା ଆମେ ପଇସା ଦାୟିତ୍ୱ ଆମର, ଆମେ ଦେବୁ।
ପ୍ରତି ଡେଟ୍ର ଯାହା ଅଛି, ଯେଉଁମାନଙ୍କର ଆଇସ୍କାନ୍ ହେଇଛି, ସମସ୍ତଙ୍କୁ ତାଙ୍କୁ ଡକେଇକି ଧାନ ପର୍ଯ୍ୟାୟକ୍ରମେ ଉଠାଉଛୁ।
ନା, ଏଇଟା କେତେ ତାରିଖର ଧାନ ଆଜି କେତେ ତାରିଖରେ ଉଠୁଛି? ଏଇଟା କେତେ ତାରିଖରେ ମଣ୍ଡି ହେବାର ଥିଲା?
ମଣ୍ଡି ଆମର ଟୋକନ ଡେଟ୍ ଥିଲା 26 28। 26 28ରୁ 12 ଦିନ ଭିତରେ ଯିବା କଥା। ଆମେ ଆରାଇଭାଲ୍ କରି ତାକୁ 3ରୁ 4 ଦିନ ରଖିଥିଲୁ। ତାପରେ ଟାର୍ଗେଟ୍ କଲା ପରେ ଏବେ ବର୍ତ୍ତମାନ ଉଠୁଛି।
କେତେ କୁଇଣ୍ଟାଲ ଧାନ ଆଜି ଉଠିବ?
ଆଜି ଦୁଇଟି ଗାଡ଼ି ଅଛି, 400ରୁ 420 କିମ୍ବା 398 ହେଇପାରେ।